ମୁନି, କ'ଣ ପିନ୍ଧୁଛୁ ଲୋ?
ଏଇଟା ନା?
ହଁ।
ଏଇଟା ହାର।
ହାର ଲୋ, ବଢ଼ିଆ ଦେଖାଯାଉଛି ତ। ହାର, କାନଫୁଲ, ଆଜି ତୋର ସବୁ ଆସିଛି କିଲୋ ଆଜି?
ହଁ।
ଆଁ, ତୋର ସବୁ ଆଜି ଆସିଛି?
ହଁ।
ନୂଆ ସାର୍ଟ, ହାର, କାନଫୁଲ, ତୋର ସବୁ ଚାଲି ଆଇଲା। ଆଉ ବାକି ରହିଲା ଚୁଡ଼ି। ହଁ।
ହଁ।
ତ ଫ୍ରେଣ୍ଡସ୍, ତ ମୁନିର ଆଜି ସବୁ ଜିନିଷ ନୂଆ ଆସିଛି। ଦେଖନ୍ତୁ, ସେ ଘୋଡ଼ିଛି ନୂଆ ସାର୍ଟ, ନୂଆ ହାର, ନୂଆ କାନଫୁଲ, ସବୁ ଜିନିଷ ତାର ଆଜି ନୂଆ ଆସିଛି। ହେଲା। ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ହେପିରେ ଥିବେ, ଖୁସିରେ ଥିବେ। ଏଠାରେ ମଧ୍ୟ ମୁଁ ବହୁତ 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 ଭଲରେ ଅଛି। ତ ଆଜି ମୁଁ ଭିଡ଼ିଓକୁ ସକାଳ ପାଖରୁ କରିପାରିନାହିଁ, କାହିଁକି ନା ଏତେ ବ୍ୟସ୍ତ, ଏତେ ବ୍ୟସ୍ତ ଭିତରେ ମୁଁ ଜମା ଭିଡ଼ିଓ କରିପାରିନାହିଁ। ତ ମୁଁ ଟିକେ ମାର୍କେଟ ଯାଇଥିଲି, ମୁଁ ଭିଡ଼ିଓ କରିନାହିଁ, ଆପଣଙ୍କୁ ଭିଡ଼ିଓ କରିପାରିଲି ନାହିଁ। ମାନେ ଏତେ ବ୍ୟସ୍ତ ଭିତରେ ମୁଁ ଭିଡ଼ିଓ ବି କରିପାରିଲି ନାହିଁ। ମାର୍କେଟରୁ ଆସିଲା ପରେ ମୁଁ ଭିଡ଼ିଓ କରୁଛି। ତ ମାର୍କେଟ ମୁଁ କାହିଁକି ଯାଇଥିଲି, କ'ଣ କ'ଣ ଆଣିଲି, କାହିଁକି ଆଣିଲି, ମୁଁ ଭିଡ଼ିଓରେ ସବୁ ଦେଖେଇବି। ତ ଆପଣ ଭିଡ଼ିଓ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଦେଖିଲେ ସିନା ଆପଣ ଜାଣିପାରିବେ କ'ଣ କ'ଣ ମୁଁ କାହିଁକି ଯାଇଥିଲି, କ'ଣ ଆଣିଲି, କ'ଣ କାହିଁକି ଅଣାଗଲା, ସବୁ ସେ ବିଷୟରେ ଆପଣ ଜାଣିପାରିବେ। ଭିଡ଼ିଓ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ତ କମେଣ୍ଟ ନିଶ୍ଚିନ୍ତ କରିବେ। ତ ଫ୍ରେଣ୍ଡସ୍, ତେଣୁ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ମୁନିର ତ ମୁଁ ଦେଖାଉଛି, ମୁଁ ସବୁ ତ ନୂଆ ଆସିଛି ମୁନିର। ତା କାନଫୁଲ ବି ନୂଆ ଆସିଛି ଆଜି। ଆଉ କାଲି ପୂଜା ପାଇଁ ସେ ପିନ୍ଧି ହେଇଛି, ସେଥିପାଇଁ ଭାରି ଖୁସି ଅଛି। ଆଉ ତ ସବୁ ଥାଳି, ପୂଜା ଥାଳି, ସବୁ ଆଣ, ମୁଁ ସବୁ ସଜେଇକି ରଖିଦେମି। କ'ଣ ଆଇଲା କ'ଣ ନାହିଁ ସବୁ ଜଣାପଡ଼ିବ। ଏକା ଜାଗାରେ ରଖିଦେନେ ହେଲା, ସବୁ ଏକା ଜାଗାରେ ରଖିଦେବା ହେଲା। ତ ବଡ଼ ବାପା କୁଆଡ଼େ ଗଲେ?
ବଡ଼ ବାପା ତ
ଏପଟେ ମୁଁ ଏଇ ଥାଳିର ଗୋଟେ ଗୋଟେ ବି ସଜେଇକି ରଖୁଛି। ତ ସବୁ ଜିନିଷ ମନେ ପଡ଼ିବନି, ତେଣୁ ମୁଁ ଗୋଟେ ଗୋଟେ ଜିନିଷ ସଜେଇ। ନୂଆ ସାର୍ଟ ଗୁଡ଼ିକ କେମିତି ଘୁରୁଛି ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଘୁରୁଛି ତା ସାର୍ଟ, କେତେ ପରିମାଣରେ ଘୁରୁଛି ସେ ଦେଖୁଛି। ନୂଆ ସାର୍ଟ ପିନ୍ଧିଛି ତ ସେଥିପାଇଁ ତା ମନ ଭାରି ଖୁସି ଆଜି। ତୋ ମନ ବଡ଼ ଖୁସି ନା ଲୋ? ହଁ ନା, ତୋ ମନ ବହୁତ ଖୁସି। ଆଚ୍ଛା, ତା ମନ ଆଜି ବହୁତ ଖୁସି ଫ୍ରେଣ୍ଡସ୍, ବହୁତ ଖୁସି। ସିଏ ହସି ପାରୁନି, ଏତେ ଜୋରରେ ତାକୁ ହସ ମାଡ଼ୁଛି ସେ। ଏପଟେ ରାଇସ୍ କୁକର୍ରେ ମୁଁ ଭାତ ବସେଇ ଦେଇଛି। ମାଛ ଆଣିଛନ୍ତି, ଟିକେ ଭାଜିବା। ତ ଛତୁ ଟିକେ କରିବା। କାଲି ତ ଛତୁ ମୁଁ ଦେଖେଇଥିଲି ଫ୍ରେଣ୍ଡସ୍, କିନ୍ତୁ ଖାଇନେ, ସବୁ ଅଛି ଛତୁ। ଆଜି ଟିକେ ତାକୁ ପିଆଜ ପକେଇ ଭାଜିଦେବି ଆଉ ମାଛ ଟିକେ ଭାଜିଦେବି। ତ ମୁଁ ଆଗକୁ କ'ଣ କରୁଛି ଆପଣମାନଙ୍କୁ ମୁଁ ସେୟାର କରୁଛି। ମୁଁ ଆଜି ମୁନିର ସବୁ ରକମ ଆଣିଛି, ମୋର ବଳା ଆଣିଛି ଫ୍ରେଣ୍ଡସ୍, ବହୁତ ସୁନ୍ଦର ଲାଗୁଛି, ବଳା ଆଣିଛି। ତ ମାର୍କେଟ ଟିକେ ଯାଇଥିଲେ ପୂଜା ସଜ ପାଇଁ, ନେଇ ଆସିଲେ। ବଳା ଭଲ ହେଇଛି?
ହଁ।
ହେଇଛି ନା?
ହଁ, ବଡ଼ାଟା ଭଲ ହେଇଛି।
ବଢ଼ିଆ ହେଇଛି ବଳାଟା ନା?
ହଁ।
ଦେଖ କେତେ ସୁନ୍ଦର ବଳା ହେଇଛି। ଉଠା, ଫଟୋ ଉଠା। ଆଜି ମାର୍କେଟ ଯାଇଥିଲି, ବଳା ଆଣିଛି, ବହୁତ ସୁନ୍ଦର ଦେଖାଯାଉଛି ବଳା ଗୁଡ଼ା। ମୁନି, କେତେ ଦେଖାଯାଉଛି?
ବହୁତ ବଢିଆ ଦେଖାଯାଉଛି।
ବହୁତ ବଢ଼ିଆ ଦେଖାଯାଉଛି ବଳା ଗୁଡ଼ା ନା?
ହଁ।
ବଢ଼ିଆ ହେଇଛି ବଳା ଗୁଡ଼ା, ନେଇ ଆସିଛି, ମୋତେ ଲୋଭ ଲାଗିଲା, ନେଇ ଆସିଲି। ତ ଆହୁରି ନେଲ୍ ପଲିସ୍ ଆଣିଛି। ଏଠି ଗୋଟେ ନେଲ୍ ପଲିସ୍ ଦେଖ, ନେଲ୍ ପଲିସ୍ ଆଣିଛି ହେଲା। ମୋର ନେଲ୍ ପଲିସ୍ ବଳା ଆଣିଛି। ଆଉ ସବୁ ମୁନିର, ଆଉ ସବୁ ମୁନିର ଆଣିଛି ହେଲା। ଆଉ ସବୁ ପୂଜା ସଜ, ପୂଜା ସଜ ଦେଖନ୍ତୁ ଫ୍ରେଣ୍ଡସ୍, ଫୁଲ ସବୁ ଆସିଛି, କଞ୍ଚା ଫୁଲ ଏଟାର ସବୁ ଆସିଛି, ସୁନା ଖାଲି। ଏଇ ନୂଳ, ଏଗୁଡ଼ା ସବୁ ଫଳ, ଏସବୁ ଫଳ ହେଲା। ତ ସବୁ ପୂଜା ସଜ। ଆଉ ଇଏ କ'ଣ? ସରା, ସରା ମାଠିଆ ସବୁ ଆସିଛି ପୂଜା ସଜ। ଏଥିରେ ସବୁ ଅଛି। ଏଟା ସବୁ ଗୋଟେ ଜାଗାରେ ଦେଇଥିବା, ଟେକି ଦବା ଖାଲି।
ପତାକା। ହଁ।
ସେଇଟାରେ ଫୁଲ ଲଗା ହବ।
ଏଗୁଡ଼ା ସବୁ ଆସିଛି।
ଗାମୁଛାଟା।
ଗାମୁଛା, ଏ ଯୋଉ ଲାଲ ଗାମୁଛାଟା ଦେଲେନି ତ? ହଁ, ଦେଇଛନ୍ତି, ଦେଇଛନ୍ତି। ଲାଲ ଗାମୁଛା, ନାଲି ଗାମୁଛା ଦିଟା ଦେଇଛନ୍ତି। ଆଉ ଠାକୁରଙ୍କର ହନୁମାନ, ପଞ୍ଚମୁଖୀ ହନୁମାନଙ୍କର ତାକୁ ବସ୍ତ୍ର, ଆଉ ମା ବୃନ୍ଦାବତୀଙ୍କ ବସ୍ତ୍ର। ଫ୍ରେଣ୍ଡସ୍, ଜାଣିପାରୁଥିବେ ବର୍ତ୍ତମାନ କ'ଣ ହବ। ଏ ପୂଜା ସଜ ଦେଖିକି ଆପଣଙ୍କ କମେଣ୍ଟରେ ଜଣାଇବେ କ'ଣ ହବ କାଲି। ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଏଥର ନିଶ୍ଚିନ୍ତ ତ ଆପଣମାନେ ଜାଣିପାରିବେ। ତେଣୁ କମେଣ୍ଟରେ ଜଣାଇବେ କ'ଣ ପାଇଁ ଏତେ ଆୟୋଜନ।
ଆଜି କି ଶାଗ ଇଏ କରୁଛ?
ଶାଗ, କଖାରୁ ଶାଗ।
କକାରୁ ଶାଗ।
କଖାରୁ ଶାଗ, ହଁ। କଖାରୁ ଶାଗ ନା ପପିଆ ଦେଇକି ରାନ୍ଧିଲେ ବହୁତ ବଢ଼ିଆ ଲାଗେ। ମୁଁ ସେଇଥିପାଇଁ ନା କଖାରୁ କାଟିଛି ନା ପପିଆ କାଟିଛି। ଦେଖ, ପପିଆ ନାଡ଼ି କାଟିଛି, ତାକୁ କଖାରୁ ଶାଗ କରିବା। କଖାରୁ ଶାଗ ବହୁତ ସୁନ୍ଦର ଲାଗେ, ମୋତେ ଭଲ ଲାଗେ। ତୁ ଖାଉନା କଖାରୁ ଶାଗ?
ହଁ।
ବହୁତ ବଢ଼ିଆ, ପଖାଳକୁ ନା ବହୁତ ସୁନ୍ଦର। ତମ ନାକ ଖାଲି ସୁ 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 ସୁ, ସବୁବେଳେ ସୁ ସୁ ନାକ ହଉଛି। ଆଜି ଯାହା ପିଉ ପଖାଳ ଖାଇବା। ଆଉ ସୁ ସୁ ସମ୍ଭାଳି ହବନି। ଫ୍ରେଣ୍ଡସ୍, ଆଜି ଦୁଇଟା ପଖାଳ ଖାଉଛି। ମାନେ ପଖାଳ ମାନେ ଏଇ ସାଙ୍ଗେ ସାଙ୍ଗେ ରାନ୍ଧିକି ପଖାଳିକି, ବାସି ପଖାଳ ଖାଉନି, କାହିଁକିନା ମୋ ଦେହରୁ ଥଣ୍ଡା ଯାଇନାହିଁ। ଋତୁ ମୋତେ କିଛି ଖାଇବା ପାଇଁ ଇଚ୍ଛା ହେଉନି, ସେଥିପାଇଁ ମୁଁ ଭାତ ସାଙ୍ଗେ ସାଙ୍ଗେ ପଖାଳିକି। ଦେଖନ୍ତୁ କ'ଣ କ'ଣ ସବୁ କରିଛି। ଆମ୍ବୁଲ, ବହୁତ ଟେଷ୍ଟି ଲାଗୁଛି ପାଟିକି ଆମ୍ବୁଲଟା। ଆମ୍ବୁଲ ରସୁଣ ଦଳିଛି, କଖାରୁ ଶାଗ। ଦେଖନ୍ତୁ କଖାରୁ ଶାଗ, ବଢ଼ିଆ ହେଇଛି କଖାରୁ ଶାଗ। ଛତୁ ପିଆଜ ଭଜା ଆଉ ଇଲିଶ ମାଛ ଭଜା। ମୁଁ ଆମେ ଆସିଲା ବେଳକୁ ନା ମାର୍କେଟ ଯାଇଥିଲି, ଆସିଲା ବେଳକୁ ଇଲିଶ ମାଛ ଆଣିକି ରଖିଦେଇଛନ୍ତି। ମୁଁ ସବୁ ଭାଜି ଭୁଜା ସାରିଛି। ଆଉ ପଖାଳ ଦୁଇଟା ଖାଇମି ଭାବୁଛି, ଦେଖିବା ଖାଇ ହେବ କି ନାହିଁ। ମୁଁ ଦୁଇଟା ପଖାଳ ଖାଇଦେବି। ତ ଆମ୍ବୁଲ ଦେଖନ୍ତୁ ଫ୍ରେଣ୍ଡସ୍, ଆମ୍ବୁଲ ଆଣିଛି ଆଜି। ଆମ୍ବୁଲ ଚାଟି ଚାଟି ଖାଇଦେବି। ମୁନି।
ହଁ।
ତୁ ବି ଖାଇଦେ, ତମେ ନେଇକି ବାଢ଼ି ଦେଇଛି ହେଲା।
ହଉ। ବଡ଼ ବା ଆସିଲା।
ବଡ଼ ଆସିଲା।
ହଁ।
ହଁ, ମୁଁ ତ ଚିହ୍ନି ପାରୁନି।
ଆରେ ଦେଖନ୍ତୁ।
ମୁଁ ତ ଜମା ଚିହ୍ନି ପାରୁନି। ତମେ କେଉଁ ଦେଶରୁ ଆଇଲ କି? ତମେ କେଉଁ ଦେଶରୁ ଆଇଛ, କାହା ଘରକୁ ଆଇଛ, କାହାକୁ ଖୋଜୁଛ, କହିଦବ କି?
ଆମେ ଯାଉଛେ ଆମ ଛୁଆ ଘରକୁ।
ତମ ଛୁଆ ଘରକୁ ନା? ଏଇ ଏ ତମେ ଖାଇବନି କି?
ନାଇଁ ନାଇଁ।
ହଁ। ହଁ, ଜ୍ୱର ଅଛି। ଫୁଲ ଡାଳ ଖତମ କରିବା।
କାହିଁକି?
ଫୁଲ ଡାଳ ଖତମ କରିବା।
କିଛି ସମୟ ତମେ ଇଏ କରିଦବୁ।
ମାଗୁଛନ୍ତି ଲୋକମାନେ।
ଏହେ, ଭାଙ୍ଗିଦେଲା ବଡ଼ ମା। ଦୋକାନ ନବା ପାଇଁ ନାଇଁ ଇଏ ହେଇଗଲା।
ପାରୁନି ଲୋ, ପାରୁନି।
ଇଏ କରିପାରୁନାହାନ୍ତି। ହଁ, ଏ ଭାଙ୍ଗିଗଲା। ଏହେ, ଇଏ ବି ଭାଙ୍ଗିଗଲା ଯେ।
ଭାଙ୍ଗିଗଲା।
ହଁ।
ହାଣିଦବା।
ହଁ, ଯା।
ଦେଖିଲ?
ଭାଙ୍ଗିଗଲା।
ହଁ, ଏକାଥରେ ହାଣିଦେଲେ ଫୁଲ ଡାଳ। ଏଇଟା ଜଣକୁ ଦବା, ସେ ମାଗିଥିଲେ ନା।
ହଁ।
ଏତେ ଫୁଲ ଡାଳ ଅଛି, ଆମେ ତାଙ୍କ ଘରୁ ଆଣିଥିଲେ ନା।
ଓ।
ତାଙ୍କ ଘରୁ ଆଣିଥିଲେ, ତାଙ୍କର ନାହିଁ, ବର୍ତ୍ତମାନ ସରିଗଲା, ଆମ ଘରେ ନେବେ। ତମେ ଦି ଜଣ ଆଜି ଲାଲ ଲାଲ ଦେଖାଉଛ ନା? ଏ ଆଜି ତମେ ଦି ଜଣ ଲାଲ ଲାଲ ଦେଖାଯାଉଛ ପୁରା ନା? ହୁଁ, ଖୁସି ସିଏ ବି ଲାଲ, ତୁ ବି ଲାଲ। ହଁ, ଏ ପଡ଼ିଯିବ, ସିଏ ପଡ଼ିଯିବ, ପଡ଼ିଯିବ। ସେରକ ଟଣାଟୁଣି ହୁଅନି। କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି ଲୋ? ହୁଁ, ହଁ।
ଦେଖିଆ କ'ଣ ଲେଖା ହେଇଛି। ଟି। ହଁ, I. ହଁ, thank you. ଖୁସି ପଢ଼ିଦେଲା ବେ।
ବଡ଼ମା, ଆଜି କୁଆଡ଼େ ଯାଇଥିଲୁ ନା ସନ୍ଧ୍ୟା ବେଳେ?
ଏଇ ପରା ଦୋକାନ ଆଗେ ଏତିକି ଭୁଲି ଯାଇଥିଲି ସଉଦା।
ଏହେ।
ଭୁଲି ଯାଇଥିଲି, ଏଇ ପାଖ ଦୋକାନରୁ ଯାଇ ପୁରା ନେଇକି ଆସିନି। ଚକୋଲେଟ୍ ତ ଲାଗି ଆଣିଛି, ଦେଖୁଛୁ କେତେ।
ଏହେ, କେତେ ସୁନ୍ଦର ଚକୋଲେଟ୍।
ଆଉ ପାନ ଭୁଲି ଯାଇଥିଲି।
ପାନ ବି ଆଣିଦେଲୁ?
ନା, ଗୋଟା ପାନ ଏ ପୁରା ଗୋଟା ପାନ, ଦହି ବସା। ଫ୍ରେଣ୍ଡସ୍, ସବୁ ଆଣିଥିଲି ସଉଦା, ଆପଣମାନଙ୍କୁ ତ ଦେଖେଇଛି। ତ ଏଇ ତିନିଟା ଜିନିଷ ଭୁଲି ଯାଇଥିଲି, ପୁଣି ଏଇ ପାଖ ଦୋକାନରୁ ଯାଇକି ନେଇକି ଆସିନି ଫ୍ରେଣ୍ଡସ୍। ତ ଆଉ ଏତିକି ହେଲେ ହେଇଯିବ। ବର୍ତ୍ତମାନ ନନା ଆସିବେ, ପ୍ରସ୍ତୁତି ସବୁ ପ୍ରକାର ପ୍ରସ୍ତୁତି ଚାଲିବ। ନନା ଆସିବେ, କ'ଣ ହବ ଆପଣ କାଲି ଭିଡ଼ିଓରେ ଦେଖିପାରିବେ। ତ ରହୁଛି, ଅପେକ୍ଷା କରନ୍ତୁ କାଲି ଭିଡ଼ିଓକୁ। ବାଏ ବାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।